କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହ ନା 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 ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଶେଫାଳି ଦାସ। ନିଶା ହେଉଛି ସଙ୍ଗୀତ। ସେ ଭଜନ ହେଉ କିମ୍ବା ଆଧୁନିକ, ଏପରିକି ପୁରୁଣା ହିନ୍ଦୀ ଗୀତ ମଧ୍ୟ ହେଉ, ବହୁତ ସୁନ୍ଦର ଭାବରେ ଗାଇଥାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ସୁନ୍ଦର ଗୀତ ଶୁଣିବା, ତାଙ୍କ ବିଷୟରେ ଅନେକ କିଛି ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ।
ପେଶାରେ ଆପଣ ଜଣେ ବ୍ୟାଙ୍କ କର୍ମଚାରୀ, କିନ୍ତୁ ନିଶା ଆପଣଙ୍କର ସଙ୍ଗୀତ। ଏ ସଙ୍ଗୀତର ନିଶା ବିଷୟରେ ଆମେ ଜାଣିବା, ସଙ୍ଗୀତ ବିଷୟରେ ଜାଣିବା, କିନ୍ତୁ ଗୋଟେ ସୁନ୍ଦର ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଗୋଟେ ସୁନ୍ଦର ଭଜନ ମୁଁ ନିଜେ ଗାଇଥିଲି, ମୋ ନିଜ ଭଜନ। କହ କାହିଁକି କାଳିଆ ମତେ କଲୁରେ ପର, ମତେ କଲୁରେ ପର। କହ କାହିଁକି କାଳିଆ ମତେ କଲୁରେ ପର, ମତେ କଲୁରେ ପର। ତୁ ତ ଜଗତର ନାଥ କିବା, ତୁ ତ ଜଗତର ନାଥ କିବା, ନୁହେଁ କି ମୋର? କହ କାହିଁକି କାଳିଆ ମତେ କଲୁରେ ପର, ମତେ କଲୁରେ ପର। କହ କାହିଁକି କାଳିଆ ମତେ କଲୁରେ ପର, ମତେ କଲୁରେ ପର।
ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଏଇ ସଙ୍ଗୀତ, ଗୀତ ୟା ପ୍ରତି ଏତେ ଭଲ ପାଇବା କେବେଠୁ ଆସିଲା?
ପିଲାବେଳୁ, କାହିଁକି ନା ମୋ ପରିବାରରେ ମୋ ଜେଜେବାପା ଘର ସାଇଡ଼୍ରେ ମୋ ଜେଜେମା ନିଜେ, ତାଙ୍କ ବାପା ଜଣେ ଥିଏଟର ମାଷ୍ଟର ଥିଲେ ରାଜା ଘରେ। ତ ଜନ୍ମରୁ ଗୀତ ପ୍ରତି ଆସକ୍ତି ଥିଲା। ପିଲାବେଳୁ ସଙ୍ଗୀତ ମାହୋଲରେ ବଢ଼ିଛି ମୁଁ। ମୋ ପିଇସି ନାନୀ ବହୁତ ସୁନ୍ଦର ଗୀତ ଗାଆନ୍ତି, ସାନ ପିଇସି। ତେଣୁ ସେଇଠୁ ସଙ୍ଗୀତର ଷ୍ଟାର୍ଟ ହେଲା। କିନ୍ତୁ ତାପରେ ଧୀରେ ଧୀରେ ପାଠପଢ଼ାରେ ବ୍ୟସ୍ତ ରହିଲି। ତ ଯଦିଓ ସଙ୍ଗୀତ ଶିକ୍ଷା ଚାଲିଲା, କିନ୍ତୁ ପୁରାପୁରି ସଙ୍ଗୀତର ଲାଇମଲାଇଟ୍କୁ ଆସିପାରିଲିନି। ପାଠପଢ଼ାରେ ଖୁବ୍ ଭଲ ଥିଲି, ତେଣୁ ଫୋକସ୍ଟା ନ୍ୟାଚୁରାଲି ପାଠପଢ଼ା ଆଡ଼କୁ ବେଶୀ ଗଲା।
ଆଚ୍ଛା, ସଙ୍ଗୀତ ଆପଣ ବିଧିବଦ୍ଧ ଭାବେ ଶିଖିଛନ୍ତି ନା ଏମିତି ଗାଉଛନ୍ତି?
ହଁ, ମୁଁ ସଙ୍ଗୀତ ଶିଖିଛି, କିନ୍ତୁ ବହୁତ ପରେ। ପିଲାବେଳେ ତ ଶିଖିଥିଲି, କିନ୍ତୁ ତାପରେ ଯେତେବେଳେ ଆସିଲି ସଙ୍ଗୀତ ଜଗତକୁ 2016 ମସିହା ପରେ, 2018 ମସିହାରୁ 2021 ମସିହା ଯାଏଁ ମୁଁ ସଙ୍ଗୀତ ଶିକ୍ଷା କରିଛି ଗୁରୁ ଶ୍ରୀଯୁକ୍ତ ହରିହର ରଥଙ୍କଠୁ।
କ'ଣ ଆପଣ ପ୍ରଥମେ କେଉଁ ପ୍ୟାଟର୍ନରେ ସଙ୍ଗୀତ ଶିଖୁଥିଲେ?
ତାଙ୍କଠୁ କ୍ଲାସିକାଲ ଶିଖିଛି, ହିନ୍ଦୁସ୍ତାନୀ କ୍ଲାସିକାଲ। କିନ୍ତୁ ମୋର ମେନ୍ ଗୀତ ମୁଁ ବଲିଉଡ଼ ଗୀତ ହିଁ ଗାଏ, କିଛିଟା ଓଡ଼ିଆ ଗୀତ ବି।
ହୁଁ ହୁଁ ଯେତେବେଳେ ଆପଣ କହୁଥିଲେ କି ସଙ୍ଗୀତ ପ୍ରତି ଭଲ ପାଇବା ଥିଲା, ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ଏପଟେ ପାଠ ମଧ୍ୟ ଥିଲା, ପାଠ ମଧ୍ୟ ଆପଣ ଭଲ ପଢ଼ୁଥିଲେ, ସେଥିପାଇଁ ଟିକେ ସଙ୍ଗୀତକୁ ଅଣଦେଖା ହେଇଥିଲା ବୋଲି ଆପଣ ଭାବନ୍ତି କି? ଯେ ପାଠ ଯେହେତୁ ପ୍ରେସର ଥିଲା, କିଛି କରିବାର ଥିଲା, ପାଠ ପଢ଼ିବାର ଥିଲା, ତ ସଙ୍ଗୀତ କିଛି ଅଣଦେଖା କରିଥିଲେ ଆପଣ ସେତେବେଳେ?
ନିଶ୍ଚୟ କହିବି, ହଁ, ଅଣଦେଖା ହିଁ ହେଇଥିଲା ସଙ୍ଗୀତ। କାହିଁକିନା ମୁଁ ସଙ୍ଗୀତରେ ଯଦିଓ ଭଲ ଥିଲି, କିନ୍ତୁ ଫୋକସ୍ଟା ଏଠିକି ନଥିଲା। ଫୋକସ୍ଟା ବେସିକାଲି ପାଠପଢ଼ା ଆଡ଼କୁ ଥିଲା। ଡାକ୍ତର ଫ୍ୟାମିଲିର, ତେଣୁ ସମସ୍ତଙ୍କର ଇଚ୍ଛା ଥିଲା ଝିଅ କିମ୍ବା ପୁଅ ଆଇଦର ଡାକ୍ତର ହଉ କି ଇଞ୍ଜିନିୟର ହଉ। ସେତେବେଳେ ସେ ଫ୍ୟାସିଲିଟି ବି ମିଳୁନଥିଲା ଯେ ଆପଣ ଦୁଇଟା ଯାକ ସାଇମଲ୍ଟେନିୟସଲି ପରସୁ କରିପାରିବେ, ଯେଉଁଟାକି ଆଜିକାଲି ହେଉନି। ଆଜିକାଲି ପିଲାମାନେ ସଙ୍ଗୀତରେ ବି ଖୁବ୍ ଭଲ କରୁଛନ୍ତି ଆଣ୍ଡ ପାଠରେ ବି ସାଇମଲ୍ଟେନିୟସଲି ବହୁତ ଭଲ ଅଛନ୍ତି, ଯେଉଁଟାକି ସେତେବେଳେ ହଁ ନିଶ୍ଚୟ ସଙ୍ଗୀତଠୁ ଟିକେ ମୋତେ ଦୂରେଇବାକୁ ହିଁ ପଡ଼ିଥିଲା। ଯଦିଓ ସଉକିଆ ଗାଉଥିଲି, କିନ୍ତୁ ପୁରା ଫୁଲ୍ ଫ୍ଲେଜେଡ଼ଲି ଗୀତ ଭିତରେ ପଶି ପାରିନଥିଲି।
ପ୍ରଫେସନାଲି ଆପଣ ପଶି ପାରୁନଥିଲେ।
ପ୍ରଫେସନାଲି
କିନ୍ତୁ ସେତେବେଳେ ସୁଯୋଗ କେମିତି ଥିଲା ଶିଖିବା ପାଇଁ?
ଶିଖିବାର ସୁଯୋଗ ସବୁବେଳେ ଥିଲା। ତେଣୁ ସେତେବେଳେ ବି ଭଲ ଗୁରୁ ଥିଲେ, ଗୁରୁମାନେ ବହୁତ ଭଲ ଥିଲେ। ତେଣୁ ସେମାନଙ୍କଠୁ ଶିଖିବାର ସୁଯୋଗ ବହୁତ ଥିଲା, କିନ୍ତୁ ଶିଖିବା ଯାଏଁ ହିଁ ସୀମିତ ରହିଯାଉଥିଲା ସଙ୍ଗୀତଟା। ଯଦି ଜଣେ ଆଗ୍ରହୀ ଥିଲା, ତାହେଲେ ବାପା ମା ତାକୁ ଶିଖେଇବା ଯାଏଁ ହିଁ ରଖୁଥିଲେ ସଙ୍ଗୀତଟାକୁ। ତା ଆଗକୁ ଯାଇକି ସେଇଟାକୁ ପ୍ରଫେସନ୍ ବନେଇବା କଥା ଡେଫିନେଟଲି ଆମମାନଙ୍କ ଫ୍ୟାମିଲିରେ ଭାବା ଯାଉନଥିଲା।
କାହିଁକି ସଙ୍ଗୀତକୁ ଗୋଟେ ପ୍ରଫେସନ୍ କରିବା ପାଇଁ ଏତେ ଆଗ୍ରହୀ ନଥିଲେ ସମସ୍ତେ ସେତେବେଳେ ସମୟରେ କହୁଛି? ଏବେ ତ ସଙ୍ଗୀତକୁ ନେଇ ବହୁତ ଆଗକୁ ଗଲେଣି ପିଲାମାନେ, ପ୍ରଫେସନାଲ ବି କରିସାରିଲେଣି, ନିଜର ପ୍ରଫେସନ୍ କରିସାରିଲେଣି ସଙ୍ଗୀତକୁ ନେଇ। ସେତେବେଳେ କାହିଁକି ଏମିତି ଗୋଟେ ଥିଲା ଭାବନା?
କିଛିଟା ସୋସିଆଲ ଷ୍ଟିଗ୍ମା କହିପାରିବି। ସେ କହିଲା ଭଳିଆ ଭଲ ଯେଉଁମାନେ ପଢ଼ୁଥିଲେ ସେମାନଙ୍କୁ ସଙ୍ଗୀତ, ନାଚ ଏଗୁଡ଼ାରୁ ଦୂରେଇ ହିଁ ରଖାଯାଉଥିଲା, ତାକି ପାଠପଢ଼ାରେ ହିଁ ଫୋକସ୍ ରହୁ। ବାପା ମାଆଙ୍କର ଇଚ୍ଛା ଥିଲା, ଯେହେତୁ ଆଉ କିଛି ଆଭେନ୍ୟୁ ନଥିଲା, ବେସିକାଲି ସମସ୍ତେ ଚାହୁଁଥିଲେ ଆମ ପିଲାଟା ଚାକିରି କରୁ, ପାଠ ପଢ଼ିକି ଭଲ ଚାକିରିଟେ କରୁ। ତେଣୁ ସେଇଟା ହିଁ ସେତେବେଳର ମାନେ ଗୁରୁତ୍ୱ ବେଶୀ ଦିଆହେଉଥିଲା ପାଠପଢ଼ା ଆଉ ଚାକିରିକୁ। ଆଉ ସେତେବେଳେ ବିଜନେସମ୍ୟାନ୍ ଆମ ଓଡ଼ିଆ ଫ୍ୟାମିଲିରେ ପର୍ଟିକୁଲାରଲି ବହୁତ କମ୍ ବିଜନେସମ୍ୟାନ୍ ଥିଲେ। ତେଣୁ ପାଠପଢ଼ା ଉପରେ ହିଁ ବାପା ମାଆଙ୍କର ଫୋକସ୍ ରହୁଥିଲା ଯେ ପିଲାମାନେ ଆମର ଭଲ କରି ପାଠ ପଢ଼ନ୍ତୁ, ତାପରେ ଯାହା କରିବେ।
ସେତେବେଳେ ଆପଣ କିଛି ଷ୍ଟେଜ୍ ଶୋ କିମ୍ବା ସ୍କୁଲରେ, କଲେଜରେ କିଛି ଫଙ୍କସନରେ ପାର୍ଟିସିପେଟ୍ କରନ୍ତି?
ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଇଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଲୋକ, ମୁଁ ଏଠି ବହୁତ ଡେରିରେ ଆସିଲି, ନାଇନ୍ଥ କ୍ଲାସ୍ରୁ ଜଏନ୍ କଲି ମୋ ସ୍କୁଲରେ। ତ ସେତେବେଳେ ମୋ ସ୍କୁଲରେ କେହି ଜାଣିନଥିଲେ ଯେ ମୁଁ ଗୀତ ଗାଏ ବୋଲି। ବଟ୍ ଗୋଟେ ପ୍ରାଇଭେଟ୍ କଣ୍ଟାକ୍ଟରେ ମୁଁ ସେଇ ଜାଗାରେ ଯାଇ ପହଞ୍ଚିଲି କମ୍ପିଟିସନ୍ ପାଇଁ, ଯେଉଁଠି ମୋ ସ୍କୁଲରୁ ବି ପିଲା ସିଲେକ୍ଟ ହେଇକି ନୋମିନେଟ୍ ହେଇକି ଯାଇଥିଲେ। ସେ ଜାଗାରେ କ'ଣ ହେଲା ନା, ମୁଁ ପ୍ରାଇଜ୍ ପାଇଲି ସଙ୍ଗୀତରେ, କିନ୍ତୁ ମୋ ସ୍କୁଲରୁ କେହି କ୍ୱାଲିଫାଏ କଲେନି। ତ ତା ପରଦିନ ସ୍କୁଲରେ ହିଁ ରାଷ୍ଟ୍ର ହେଲା, ଏ ଝିଅଟି କିଏ, ତାକୁ ଖୋଜିକି ଆଣ, ସେ ବହୁତ ଭଲ ଗାଉଛି ଆଉ ସେ ପ୍ରାଇଜ୍ ପାଇଛି ସ୍କୁଲରୁ, ଯଦିଓ ଆମେ ତାକୁ ସ୍କୁଲ ତରଫରୁ ନୋମିନେଟ୍ କରିନଥିଲୁ। ତ ସେଇଠୁ ମୋର ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା ସ୍କୁଲରେ, ଆଉ ତାପରେ କଲେଜରେ ବି ବହୁତ ଗାଇବାର ମୌକା ମିଳିଥିଲା।
କିଛି ଶୁଣିବା ଆମେ। ଆପଣ ପୁରୁଣା ହିନ୍ଦୀ ଗୀତ ଭଲ ଗାଆନ୍ତି, ତ ସେମିତି କିଛି ଗୀତ ଶୁଣିବା।
କୁହନ୍ତି ମୋ ପ୍ୟାଟର୍ନ କିଛିଟା ଗୀତା ଦତ୍ତ ଆଉ ଆଶା ଭୋସଲେଙ୍କ ସାଙ୍ଗେ ମିଶେ। ତ ଗୀତା ଦତ୍ତଙ୍କର ଏଇ ଚୁଲବୁଲିଆ ଗୀତରୁ ମୁଁ ଆରମ୍ଭ କରିବି। बाबूजी धीरे चलना, प्यार में जरा संभलना, हाँ बड़े धोखे हैं, बड़े धोखे हैं इस राह में, बाबूजी धीरे चलना।
ବହୁତ ସୁନ୍ଦର। ଆପଣ ଗୀତ ଆରମ୍ଭ କରିବା ପରେ, ତାପରେ ଯେତେବେଳେ ଆପଣ ଧୀରେ ଧୀରେ ଗୀତ ଗାଇବା ଆରମ୍ଭ କଲେ, ଷ୍ଟେଜରେ ଗାଇଲେ, ପ୍ରାଇଜ୍ ପାଇଲେ, ଆପଣଙ୍କୁ ଗୀତ ପ୍ରତି କେତେ ଦୁର୍ବଳତା ଆସିଗଲା? କାହିଁକିନା ଯେତେବେଳେ ଗୋଟେ ପ୍ରାଇଜ୍ ପାଇବା, ଗୀତ ଗାଇବା ଏବଂ ଷ୍ଟେଜରେ ପ୍ରାଇଜ୍ ପାଇବା ପରେ ଆଉ ଟିକେ ଆଗ୍ରହ ବଢ଼ିଯାଏ।
ଗୀତ ପାଇଁ ବହୁତ ଆଗ୍ରହ ବଢ଼ିଲା, କିନ୍ତୁ ତାପରେ ଧୀରେ ଧୀରେ ଜବ୍ କରିବାକୁ ପଡ଼ିଲା। ତେଣୁ ଫ୍ୟାମିଲି, ଜବ୍, ଗୋଟେ ଛୋଟ ଛୁଆ ଅଛି ମୋର, ତେଣୁ ଗୀତଟା ପୁରା ବି ଏବେ ବି ଫୁଲ୍ ଫ୍ଲେଜେଡ଼ ହେଇପାରିନି। ଯଦିଓ ହଁ, ଆଜି ମୁଁ ବହୁତ ପ୍ରୋତ୍ସାହନ ପାଉଛି ମୋ ଫ୍ୟାମିଲିଠୁ, ବହୁତ ସାରା ଏନକରେଜମେଣ୍ଟ ପାଉଛି ଗୀତ ଗାଇବା ପାଇଁ ଆଉ ବହୁତ ସାରା ସୋଜ୍ କରୁଛି। କିନ୍ତୁ ସେତେବେଳେ ପ୍ରଥମେ ଇନିସିଆଲି ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଦୁଇଟା ଯାକ ବାଲାନ୍ସ କରିବା ପାଇଁ, ତିନିଟା ଯାକ ପର୍ଟିକୁଲାରଲି ଗୀତ, ଫ୍ୟାମିଲି ଆଉ ଚାକିରି।
କେବେ ଭାବନ୍ତି କି ଯଦି ଆପଣ ସେତିକି ବେଳୁ, ଯେବେଠୁ ପିଲାବେଳୁ ଗୀତ ପ୍ରତି ଆପଣଙ୍କର ଭଲ ପାଇବା ଆସିଲା, ଦୁର୍ବଳତା ଆସିଲା, ସେବେଠୁ ଯଦି ଆପଣ ପ୍ରପର୍ ଶିଖିଥାନ୍ତେ, ପ୍ରଫେସନାଲି ଗୋଟେ ଏଇ ସଙ୍ଗୀତରେ ଯାଇଥାନ୍ତେ, ତ ଆଜି ଗୋଟେ ଭଲ ଜାଗାରେ ଥାନ୍ତେ ବୋଲି ଆପଣ କେବେ ଭାବନ୍ତି?
ଆକ୍ଚୁଆଲି ମୋର ଯେଉଁ ପ୍ରଥମ ଭଜନଟି ମୁଁ ଗାଇଲି, ସେଇଟା ଗୋଟେ କ୍ୟାସେଟ୍ରେ ରେକର୍ଡ଼ିଂ ହେଇକି ଆସିଥିଲା। ସେ କ୍ୟାସେଟ୍ ଯିଏ ଡାଇରେକ୍ସନ୍ ଦେଇଥିଲେ, ସେ ସେତେବେଳେ ମୋ ମାଆକୁ ବହୁତ ରିକ୍ୱେଷ୍ଟ କରିଥିଲେ। ଭଜନ ଆସିଲା ବେଳକୁ ଇନଫ୍ୟାକ୍ଟ ମୋ ବାହାଘର ବି ହେଇସାରିଥିଲା। ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଭଏସ୍ଟିକୁ ମୋତେ ଗୋଟେ ବର୍ଷ ପାଇଁ ଦିଅନ୍ତୁ, ମୁଁ ୟାକୁ ଗଢ଼ିକି ତୋଳିକି ଥୋଇଦେବି ଆଣ୍ଡ ସେ ବହୁତ ଅଲଗା ହେଇକି ବାହାରିବ। କିନ୍ତୁ ଏଗେନ୍ ବାହାଘର, ଫ୍ୟାମିଲି ପ୍ରେସର, ଚାକିରି ସବୁ ଭିତରେ ହେଇପାରିନଥିଲା। କିନ୍ତୁ ହଁ, ଭଏସ୍ର ବହୁତ ତାରିଫ ମିଳିଛି। ମୁଁ ବି ନିଜେ ଭାବେ, ହଁ, ଯଦି ଏଇଟାକୁ ପ୍ରଫେସନ୍ କରିଥାନ୍ତି, ମେ ବି ବହୁତ ଆଗରେ ଥାନ୍ତି।
ବାହାଘର ପରେ ଆପଣଙ୍କୁ ଟିକେ ବେଶୀ ସୁଯୋଗ ମିଳିଛି ବୋଲି ଆପଣ ଭାବୁଛନ୍ତି କି?
ମୋ ହଜବେଣ୍ଡ କାଫି ବ୍ରଡ୍ ମାଇଣ୍ଡେଡ଼ ଆଉ ବହୁତ ସପୋର୍ଟ ମିଳେ ତାଙ୍କଠୁ। ହଁ, ଇନିସିଆଲି ଯେତେବେଳେ ଆରମ୍ଭ କଲି ଟିକେ ପ୍ରୋବ୍ଲେମ୍ ହେଇଥିଲା ମୋତେ, କାହିଁକିନା ସେ ନିଜେ ବି ଜାଣିନଥିଲେ ଇଏ ଆରମ୍ଭ କରୁଛି, ଯିବ କୁଆଡ଼େ। ତେଣୁ ବଟ୍ ଧୀରେ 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 ଲାଇଫ୍ ଚାଲିଲା। ଆଉ ସେ ବି ପ୍ରଥମେ ପ୍ରଥମେ ଟିକେ ପଛଘୁଞ୍ଚା ଦେଉଥିଲେ ମୋତେ ଛାଡ଼ିବା ପାଇଁ ବାହାରକୁ, ବଟ୍ ଧୀରେ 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 ତାଙ୍କଠୁ ଖୁବ୍ ସପୋର୍ଟ ମିଳିଛି। ବିନା ସପୋର୍ଟରେ ଗୋଟେ ୱାଇଫ୍ ପାଇଁ ଗୀତ ଗାଇବା ବହୁତ କଷ୍ଟ ଆମ ସୋସାଇଟିରେ, ପର୍ଟିକୁଲାରଲି ଓଡ଼ିଶା ସୋସାଇଟିରେ।
ଆଉ କିଛି ଗୀତ ମ୍ୟାଡ଼ାମ୍ ଶୁଣିବା, ଆପଣଙ୍କ ପସନ୍ଦର ଗୀତ କିଛି ଶୁଣିବା।
ଲତା ମଙ୍ଗେଶକରଙ୍କର ଏ ଗୀତଟି ମୋତେ ଖୁବ୍ ଭଲ ଲାଗେ। लग जा गले के फिर।
सी रात हो न हो, शायद फिर इस जन्म में मुलाकात हो न हो, लग जा गले ए, हमको मिली है आज ये घड़ियाँ नसीब से, हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो, लग जा गले।
ଏବେ କେମିତି ଆପଣ ସୁଯୋଗ ଦେଖୁଛନ୍ତି? ଏବେ ଆପଣଙ୍କୁ ସେତିକି ସୁଯୋଗ ମିଳୁଛି, ସେତିକି ଆପଣଙ୍କୁ ଗାଇବା ପାଇଁ ଗୋଟେ ସୁବିଧା ହେଉଛି କି?
ହଁ, ଷ୍ଟେଜ୍ ଶୋଜ୍ କରିବା ପାଇଁ ବହୁତ ସୁଯୋଗ ଅଛି। ଇଭେନ୍ ଫେସବୁକ୍ ଲାଇଭ୍ରେ ବି ମୁଁ ବହୁତ ଆସେ। ଆଉ ମୁଁ ନିଜକୁ ଟିକେ ରାଦର ରେଷ୍ଟ୍ରିକ୍ଟ କରେ। ମୁଁ ଯେତିକି ଅପରଚ୍ୟୁନିଟି ପାଏ ସବୁକୁ ଏନକ୍ୟାଶ୍ କରିପାରେନି ଚାକିରି ପାଇଁ ମେ ବି, ବଟ୍ ହଁ, ସୁଯୋଗ ଏବେ ବହୁତ ଅଛି ଗାଇବା ପାଇଁ।
ଏବେ ଆପଣ କେଉଁ ଟାଇପ୍ର ଗୀତ ଉପରେ ବେଶୀ ଫୋକସ୍ କରନ୍ତି?
ମୁଁ ନୂଆ ପୁରୁଣା ଦୁଇଟାକ ଗୀତ ଗାଏ, ଓଡ଼ିଆ ଗୀତ ବି ଗାଏ, କିନ୍ତୁ ମୋର ଲାଇକିଂ ସବୁବେଳେ ପୁରୁଣା ହିନ୍ଦୀ ଗୀତ ପାଇଁ, କାହିଁକିନା ପିଲାବେଳୁ ମୁଁ ବଢ଼ିଛି ସେ ଗୀତ ଶୁଣି ଶୁଣିକି। ଯେହେତୁ ମୋ ବାପାଙ୍କର ବହୁତ ଲାଇକିଂ ଥିଲା, ଯେମିତି ମୁକେଶଙ୍କ ଗୀତ ମୋ ବାପା ବହୁତ ଶୁଣନ୍ତି, ତେଣୁ ବୋଧେ ଏମିତି କୌଣସି ଗୀତ ନାହିଁ ମୁକେଶଙ୍କର ଯେଉଁଟା ମୁଁ ଜାଣିନଥିବି। ତେଣୁ ମୋର ପିଲାବେଳୁ ବଢ଼ିଛି ହିଁ ମୁଁ ପୁରୁଣା ଗୀତ ଶୁଣିକି। ଯଦିଓ ଲାଇକିଂ ପୁରୁଣା ଗୀତ, ବଟ୍ 90 ମସିହାର ଗୀତ, ଏବେକା ଗୀତ ସବୁ ଗାଇବାକୁ ପଡ଼ୁଛି।
ଏବେ ଶ୍ରୋତାଙ୍କର କେଉଁ ଗୀତ ପ୍ରତି ଭଲ ପାଇବା ରହୁଛି, ଶ୍ରୋତା କ'ଣ ଚାହୁଁଛନ୍ତି ସେମିତି ଦେବାକୁ ପଡ଼େ ଷ୍ଟେଜ୍ରେ, ତ ସେଇ ଟାଇପ୍ର ଆପଣ ସମୟ ସହିତ ଶ୍ରୋତାଙ୍କ ପସନ୍ଦ ସହିତ ତାଳ ଦେଇ ଆପଣ ଗାଉଛନ୍ତି?
ଆକ୍ଚୁଆଲି କ'ଣ ହୁଏ ନା, ବହୁତ ଲତା ମଙ୍ଗେଶକରଙ୍କର, ଆଶା ଭୋସଲେଙ୍କର, ଇଭେନ୍ କିଶୋର କୁମାର, ମହମ୍ମଦ ରଫି କିମ୍ବା ମୁକେଶ କୁହନ୍ତୁ, ସେମାନଙ୍କର ସବୁ ଗୀତ ମାନେ କହିଲା ଭଳିଆ ଗୋଟେ ମାନେ ଅଦ୍ଭୁତ କ୍ରିଏସନ୍। ତେଣୁ ସେ ଗୀତ ପ୍ରତି ଲାଇକିଂ ଲୋକ ଶ୍ରୋତାଙ୍କର କେବେ ବି ଯାଏନି। ଏବେ ବି ପୁରୁଣା ଗୀତଟେ ଷ୍ଟେଜରେ ଗାଇଲେ ଲୋକ ଉଠିକି ତାଳି ମାରନ୍ତି, ଯେମିତିକି ବାବୁଜୀ ଧୀରେ ଚାଲନା। ଏବେ ବି ପ୍ରତି ଷ୍ଟେଜରେ, ବହୁତ ଷ୍ଟେଜରେ ମୋତେ ରିକ୍ୱେଷ୍ଟ ଆସେ, ମ୍ୟାଡ଼ାମ୍ ସେ ଗୀତଟି ଗାଆନ୍ତୁ। କିନ୍ତୁ 90 ମସିହାର, ଯେହେତୁ ଆମ ଜେନେରେସନଟା 90 ଦଶକର, 90 ମସିହାର ବହୁତ ଗୀତ ଆମକୁ ଗାଇବାକୁ ପଡ଼େ, ଆଉ ସେଥି ସାଙ୍ଗେ ଆଜି ଆମ ଜେନେରେସନର ମାସ୍ ବେଶୀ କନେକ୍ଟେଡ଼ ହୁଅନ୍ତି। ଆଉ ଯଦି ୟଙ୍ଗ ମାସ୍ ଥାନ୍ତି, ତାହେଲେ ଆମକୁ 2000 କିମ୍ବା ତା ପରର ଗୀତ ଗାଇବାକୁ ପଡ଼େ। ଶ୍ରୋତା ଦେଖିକି ଗୀତ ସିଲେକ୍ସନ୍ ହୁଏ ଆଉ ସେ ଅନୁସାରେ ହିଁ ଗାଇବାକୁ ପଡ଼େ।
ବର୍ତ୍ତମାନର କିଛି ଗୀତ ଆପଣ ଯାହା ପ୍ରିପେୟାର କରିଥିବେ, ଷ୍ଟେଜରେ ଗାଉଥିବେ, ସେମିତି କିଛି ଗୀତ ମନେ ଅଛି?
सोए सोए पलकों पे चल के मेरे सपनों के खिड़की पे आ गया, आते जाते फिर मेरे दिल के इन हाथों में वो खत पकड़ा गया, प्यार का लफ्जों में रंग है प्यार का, बहारा बहारा हुआ दिल पहली बार वे, बहारा बहारा के चैन तो हुआ फरार वे, बहारा बहारा हुआ दिल पहली पहली बार वे। ଏଇଟା ଶ୍ରେୟା ଘୋଷାଲଙ୍କ ଗୀତ ଥିଲା ଆଉ ମୋତେ ବହୁତ ଭଲ ଲାଗେ। ଏଇଟା ଶ୍ରେୟା ଘୋଷାଲ ଜି ବି ଗାଇଥିଲେ ଆଉ ଡବଲ ସିଙ୍ଗରଙ୍କ ଭଏସରେ ଥିଲା ଗୀତଟା।
ଓଡ଼ିଆ ଗୀତ କ'ଣ ଆପଣ ଷ୍ଟେଜରେ ଦର୍ଶକମାନଙ୍କ ପାଇଁ ଗାଆନ୍ତି?
କହନା ଏ ଫୁଲ କହନା, କହିଦେ ନ କରି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହ ନା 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 ନା, କହନା ଫୁଲ ଗହନା, କହିଦେ ନ କରି ବାହାନା।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି, ସେମାନେ ଆଉ ଗୋଟେ ଜାଗାରେ, ଆଉ ଗୋଟେ ଆପାର୍ଟମେଣ୍ଟରେ ରୁହନ୍ତି। ଆଉ ହଜବେଣ୍ଡ ଆଉ ଗୋଟେ ପୁଅ।
ହୁଁ ହୁଁ ପୁଅ କେତେ ବର୍ଷ?
ପୁଅ ସେଭେନ୍ଥ କ୍ଲାସ୍ ପଢ଼ୁଛି, ଲୟଲାରେ ପଢ଼ୁଛି ସେ।
ପୁଅର ଭିତରେ ଆପଣ କିଛି ସେମିତି ଏଇ କଳାକୁ ନେଇ କିଛି ଦେଖନ୍ତି?
ମୋର ବହୁତ ବଡ଼ କ୍ରିଟିକ୍ ହେଲା ମୋ ପୁଅ। ସେ ଗୀତ ନିଜେ ଗାଏନି, କିନ୍ତୁ ବହୁତ ଭଲ ଶ୍ରୋତା। ଆଉ ମୋ ଗୀତ କେଉଁଠି ଟିକେ ଭୁଲ ହେଲେ, ଯେମିତିକି ଷ୍ଟେଜ୍ ସାମ୍ନାରେ ବି ଯଦି ସେ ବସିଥିବ, ସେ ପାଟି କରିଦେବ, "ମାମା, ତୁ ଏଠି ଭୁଲ କଲୁ।" ଆଣ୍ଡ ମୋର ପ୍ରତି ଶୋ ପରେ he is the best critic I ever had. ଆଉ ଗୋଟେ ବି କ୍ରିଟିକ୍ ମୋ ମା, କିନ୍ତୁ ମୋ ପୁଅ ମୋର ପ୍ରତି ଗୀତଟି ବହୁତ ମାଇନ୍ୟୁଟଲି ଶୁଣେ। ଆଉ ମୁଁ ଯେଉଁଠି ଯେଉଁଠି ଭୁଲ କରେ, ସେ ମୋତେ ପରେ ପଏଣ୍ଟ ଆଉଟ୍ କରେ, "ମାମା, ତୁ ଏଇଟା ଏମିତି ଗାଇବାର ଥିଲା, you sang it wrong." ତ ଆଗକୁ ଆଶା କରୁଛି, ମୋର ବହୁତ ଇଚ୍ଛା ସେ ଗାଉ ବୋଲି, କିନ୍ତୁ ତା ଭଏସ୍ଟା ବି ବହୁତ ଭଲ, କିନ୍ତୁ ଏଯାଏଁ କାହିଁ ତାର ପାଖରେ ମୁଁ କିଛି ଗୀତ ଗାଇବାର ଲକ୍ଷଣ ଦେଖୁନି। ବଟ୍ ହଁ, ମୋର କ୍ରିଟିକ୍ ସେ ବହୁତ ବଡ଼ କ୍ରିଟିକ୍ ଗୋଟେ।
ଯଦି ଆଗକୁ ପୁଅ ଭିତରେ ଏମିତି କିଛି କଳା ଆସିଲା, ଗୀତ ଗାଇବାକୁ ନେଇ ହଉ କିମ୍ବା ଅଲଗା କିଛି କଳା ଆସିଲା, ଯେମିତି ଆପଣଙ୍କ ସମୟରେ ସେତିକି ଆପଣ ଆଗକୁ ଯାଇପାରିଲେ ନାହିଁ କଳାକୁ ନେଇ, ପାଠ ପଢ଼ାର ପ୍ରେସର ରହୁଥିଲା, ପାଠ ପଢ଼ିବା ପାଇଁ ଗୋଟେ ସେଥିପାଇଁ ସମୟ ଦେବାକୁ ପଡ଼ୁଥିଲା, ତ ଏବେ ଯଦି ପୁଅ ଭିତରେ ସେମିତି କିଛି କଳା ଦେଖନ୍ତି, ତା ପାଇଁ କେତେ ଆପଣ ସୁଯୋଗ ଦେବେ?
ମୋ ପୁଅ ବହୁତ ଭଲ ପେଣ୍ଟିଂ କରେ ଏବେ ବି। ତେଣୁ ମୋର ଫାର୍ଷ୍ଟ କ୍ରାଇଟେରିଆ ଥିଲା ଯେ ତାକୁ ମୁଁ ନିଶ୍ଚୟ କେଉଁଠି ଗୋଟେ ଡ୍ରଇଂ କ୍ଲାସ୍ରେ ଦେବି। ତ ମୁଁ ତାକୁ ଦେଉଛି, ସେ ଯାଉଛି ଡ୍ରଇଂ କ୍ଲାସ୍ କରିବା ପାଇଁ। ଆଉ ତାର ବହୁତ ଆଗ୍ରହ ପେଣ୍ଟିଂରେ, ଆଉ ସେ ଖୁବ୍ ଭଲ ପେଣ୍ଟିଂ କରେ। ତେଣୁ ଯଦି ସେ ଆଗକୁ ମୁଁ ଦେଖିବି ସେ ଆଗ୍ରହୀ ହେଲା କୌଣସି ବି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ କିମ୍ବା ସଙ୍ଗୀତ ପାଇଁ ହେଲେ, ତ ମୋଠୁ ବେଶୀ ଖୁସି କେହି ହେବେନି। ଇନଫ୍ୟାକ୍ଟ ମୁଁ ତାକୁ ନେଇକି ବି ଯାଇଥିଲି ମୋ ଗୁରୁଙ୍କ ପାଖକୁ, ବଟ୍ ସେ ବେଶୀ ଆଗ୍ରହୀ ହେଲାନି। ତେଣୁ ନିଶ୍ଚୟ ତାକୁ ପ୍ରୋତ୍ସାହନ ମୋ ତରଫରୁ ତ ପୁରା ମିଳିବ, ଆଉ ମୋ ହଜବେଣ୍ଡ ବି ଇକ୍ୱାଲି ସପୋର୍ଟିଭ୍। ତ ନିଶ୍ଚୟ ଆମେମାନେ ତାକୁ ଯଥେଷ୍ଟ ସ୍କୋପ୍ ଦେବୁ। ଆଉ ଆଜିକାଲି ତ ଏଇଟା ହେଉଛି ବି ଯେ ପିଲା ପାଠ ବି ଭଲ ପଢ଼ୁଛନ୍ତି, ତା ସାଙ୍ଗେ ଯେଉଁ ବି ପ୍ରଫେସନ୍, ଯେଉଁ ବି ଲାଇନ୍ ସେମାନେ ବାଛୁଛନ୍ତି, ସେଥିରେ ବି ଏକ୍ସେଲ୍ କରୁଛନ୍ତି।
ବର୍ତ୍ତମାନର ଯେଉଁ ପ୍ୟାଟର୍ନ ଗୀତ ମାର୍କେଟରେ ଚାଲୁଛି, ଆମେ ଟିକେ ଧୁମଧଡ଼ା ଗୀତ କହିବା, ଡ୍ୟାନ୍ସ ପ୍ୟାଟର୍ନ ଗୀତ କହିବା, ଏହାକୁ ଟିକେ ବେଶୀ ଚାହୁଁଛନ୍ତି, ବେଶୀ ଡିମାଣ୍ଡ ରହୁଛି ଡ୍ୟାନ୍ସ ପ୍ୟାଟର୍ନ ଗୀତ ଉପରେ। ତ ସେଇ ଗୀତ ଉପରେ ଆପଣ କେବେ ଚେଷ୍ଟା କରିଛନ୍ତି ଗାଇବା ପାଇଁ?
ହଁ, ଗାଇଛି ସେ ଗୀତ, କିନ୍ତୁ ମୋତେ ଲାଗେ ସେ ଗୀତ ଏଥିପାଇଁ ବେଶୀ ଚାଲେ କାହିଁକିନା ଶ୍ରୋତା ତା ଧୁନରେ ନାଚିବାକୁ ଚାହାନ୍ତି। Not exactly ସେ ଗୀତର ଶୁଣିବାର ଶ୍ରୋତାଙ୍କ ଇଏଟା ନଥାଏ, ବେଶୀ ଥାଏ ଆମେ ଯେମିତି ସେ ଗୀତରେ ନାଚିବୁ ଟିକେ। ତେଣୁ ସେଇଥିପାଇଁ ସେ ଗୀତ ଗୁଡ଼ା ଆଜିକାଲି ବହୁତ ପପୁଲାର, କାହିଁକିନା ପ୍ରାୟ ସମସ୍ତେ ଚାହାନ୍ତି ଆମେ ଟିକେ ଡ୍ୟାନ୍ସ କରିବୁ। ମୋର ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦମ୍ ମାରୋ ଦମ୍ ଥିଲା, which is a very popular number, ବହୁତ ପପୁଲାର ହେଇଥିଲା ସେଇଟା ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ତ ସେଥିରୁ ଟିକେ ଶୁଣେଇବି ଆପଣଙ୍କୁ। दुनिया ने हमको दिया क्या, दुनिया से हमने लिया क्या, हम सबकी परवाह करे क्यों, सबने हमारा किया क्या। आ, दम और दम मिट जाए गम, बोलो सुबह शाम हरे कृष्ण हरे राम हरे कृष्ण हरे राम।
ବହୁତ ବଢ଼ିଆ। ସଙ୍ଗୀତକୁ ନେଇ ଆଗକୁ କ'ଣ ଆପଣ ଇଚ୍ଛା ରଖିଛନ୍ତି? ଆପଣ ତ ବର୍ତ୍ତମାନ ଯେହେତୁ ବ୍ୟାଙ୍କରେ ଜବ୍ କରୁଛନ୍ତି, ତା ସହିତ ଘର କଥା ବୁଝିବାକୁ ପଡ଼ୁଛି, ପିଲା ମଧ୍ୟ ଅଛି, ତା କଥା ବୁଝିବାକୁ ପଡ଼ୁଛି, ତା ଭିତରେ ସଙ୍ଗୀତକୁ ନେଇ ଆଗକୁ କ'ଣ ଭାବିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି?
କିଛିଟା ଗୀତ ମୋର ରେକର୍ଡ଼ିଂ ହେବାର ଅଛି ଏବେ। ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍ ବିଦ୍ୟୁତ ଦା ବି କରିଛନ୍ତି। ଇନଫ୍ୟାକ୍ଟ ମୋର କିଛିଟା ପର୍ସନାଲ୍ ଇଏ ପାଇଁ ମୁଁ ସେଇଟା କରିପାରିନି, ବଟ୍ ମେ ବି ଗୋଟେ ୱିକ୍ ଭିତରେ ତାର ରେକର୍ଡ଼ିଂ ବି ସରିବ। ତ ସେମିତି କିଛିଟା କମ୍ପୋଜିସନ୍ ଅଛି ଆଉ ହାତରେ ଆଗକୁ, ଯେଉଁଟାକି ରେକର୍ଡ଼ିଂ ହେବ ଆଉ ଆସିବ ମାର୍କେଟକୁ।
ଓକେ, ଆଉ କିଛି ଓଡ଼ିଆ ଗୀତ ଶୁଣିବା।
ନାହିଁ ମୋ ପାଦେ ଆଜି ନୂପୁର, ରୁନଝୁନ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁନଝୁନ ଶୁଭେ ଏ କାହା ସୁର। ଜାଣେ ନା କି କଲା କି ମିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ, ଜୁ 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 ଜୁ, ଲା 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 ଲା।
ସଙ୍ଗୀତ ପାଇଁ ରିଆଜ କେତେ ସମୟ ଆପଣ କରନ୍ତି? ରିଆଜ କରନ୍ତି ନା ନାହିଁ?
ମୋର ସକାଳ ଷ୍ଟାର୍ଟ ହୁଏ ସକାଳ 4:30ରୁ, ତେଣୁ ତାପରେ ଉଠିଲେ ମୋତେ ଟାଇମ୍ ହୁଏନି। ତେଣୁ 4ଟାରୁ 4:30 ଭିତରେ ମୁଁ ସକାଳୁ ଉଠେ ଆଉ ରିଆଜ ଡେଲି ଘଣ୍ଟେ। ସକାଳ ଓଳିଟା ବେସିକାଲି କ୍ଲାସିକାଲ ରିଆଜ ହୁଏ, ଭଏସ୍ କଲଚର ଆଣ୍ଡ ଏଭ୍ରିଥିଙ୍ଗ। ଆଉ ସନ୍ଧ୍ୟାବେଳଟା ମୋର ଲାଇଟ୍ ମ୍ୟୁଜିକ୍, ମୁଁ ଯାହା ପ୍ରିପେୟାର କରିବା ଥାଏ ସେଇଟା କରେ ଅଫିସରୁ ଫେରିଲା ପରେ। ତେଣୁ ପ୍ରାୟ ପ୍ରାୟ ଦିନକୁ 2 ଘଣ୍ଟାରୁ 2.5 ଘଣ୍ଟା ସଙ୍ଗୀତ ପାଇଁ।
କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଏ କଳାକୁ ନେଇ, ଏ ସଙ୍ଗୀତକୁ ନେଇ କେମିତି ଦେଖନ୍ତି ଏବଂ ଯେତେବେଳେ ବାକି ସହଯୋଗୀମାନେ ରହିଥାନ୍ତି କାର୍ଯ୍ୟକ୍ଷେତ୍ରରେ, ସେତେବେଳେ ସେମାନେ ଗାଇବା ପାଇଁ କୁହନ୍ତି ନା ନାହିଁ?
ଆକ୍ଚୁଆଲି ମୋର ବ୍ରାଞ୍ଚଟା ବହୁତ ଛୋଟ ବ୍ରାଞ୍ଚ, କିନ୍ତୁ ସେଥିରେ ତ ଗାଇବା ପାଇଁ ବେଶୀ ଚାନ୍ସ ନଥାଏ। କିନ୍ତୁ ହଁ, ମୋ ପ୍ରୋଗ୍ରାମ୍ ମୋ କଲିଗ୍ସ ମାନେ ନିଶ୍ଚୟ ଦେଖନ୍ତି ଆଉ ବହୁତ ଆପ୍ରିସିଏଟ୍ ବି କରନ୍ତି, କମେଣ୍ଟସ୍ ବି ଦିଅନ୍ତି। ହଁ, କେବେ ଗୁଣଗୁଣିବା ପାଇଁ ନିଶ୍ଚୟ କୁହନ୍ତି, "ମ୍ୟାଡ଼ାମ୍, ଫଙ୍କସନ୍ ଅଛି, ଟିକେ ଗୁଣଗୁଣେଇ ଦିଅନ୍ତୁ।" ତ ସେମିତି କିଛି ଆଜିକାଲି ତ ବ୍ୟାଙ୍କରେ ବହୁତ, ଆମ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାରେ ପର୍ଟିକୁଲାରଲି ବହୁତ କମିଗଲାଣି ଏକ୍ସଟ୍ରା କରିକୁଲାର୍ସ, ତ ବ୍ୟାଙ୍କରେ ସ୍କୋପ୍ କମ୍ ଥାଏ ଗାଇବା ପାଇଁ, ବଟ୍ ପ୍ରାଇଭେଟ୍ ଗ୍ୟାଦରିଙ୍ଗସରେ କାଫି ଚାନ୍ସେସ୍ ଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ଅନେକ କିଛି କଥା ହେଲେ ଏବଂ ଆପଣଙ୍କ ବିଷୟରେ ମଧ୍ୟ ଜାଣିଲୁ, ସଙ୍ଗୀତର ଆପଣଙ୍କର ଏ ଯାତ୍ରା ବିଷୟରେ ମଧ୍ୟ ଜାଣିଲୁ। ବହୁତ ବହୁତ ଧନ୍ୟବାଦ।
Thank you very much.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।